ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତା ପ୍ରଥମୋଧ୍ୟାୟ ତ୍ରୟୋଦଶ ଶ୍ଲୋକ, ଶ୍ଲୋକ ସଂଖ୍ୟା 13, ଅଧ୍ୟାୟ ସଂଖ୍ୟା 1। ଆମେ ପୂର୍ବ ପର୍ଯ୍ୟାୟରେ, ପୂର୍ବ ଶ୍ଲୋକରେ ଜାଣିଥିଲେ, ଦୁର୍ଯ୍ୟୋଧନଙ୍କ ମନରେ ଆନନ୍ଦ ଜନ୍ମାଇବା ପାଇଁ, ଦୁର୍ଯ୍ୟୋଧନଙ୍କୁ ହର୍ଷାନ୍ୱିତ କରିବା ପାଇଁ ଅତି ଉଚ୍ଚରେ ପିତାମହ ଭୀଷ୍ମ ବିଜୟ ଶଙ୍ଖନାଦ କରିକି ଶୁଣେଇଥିଲେ। ତେବେ ତ୍ରୟୋଦଶ ଶ୍ଲୋକରେ ଶୁଣିମା। ତତଃ ଶଙ୍ଖାଶ୍ଚ ଭେର୍ୟାଶ୍ଚ ପଣବାନକ ଗୋମୁଖା ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଳୋ ଭବ। ତତଃ ଅନନ୍ତରಂ, ତାହା ପରେ, ଶଙ୍ଖାଃ ଚ ଭେର୍ୟାଃ, ବିଭିନ୍ନ ଶଙ୍ଖ ବାଜି ଉଠିଲା, ଭେରି ତୁରି, ଯୁଦ୍ଧର ବିଜୟ ସୂଚକ ଭେରି ତୁରିମାନ ବାଜି ଉଠିଲା। ପଣବ, ଆନକ, ଗୋମୁଖା, ଢୋଲ, ମର୍ଦଳ, ଗୋ ସିଂହା, ସିଂହନାଦ ଯେଉଁଟା ଗୋରୁ ସିଂହରେ ତିଆରି ହେଇଥାଏ, ଗୋ ସିଂହା, ଏଇସବୁ ବିଭିନ୍ନ ରଣବାଦ୍ୟ ବଳ ସାହସକୁ ଉତ୍ସାହିତ କରାଇବା ପାଇଁ, to encourage the soldiers, different types of sounds. Along with the sound of the conch shell, the drums started, beating of the drums, and different type of battle drums started sounding. Sahasa eva abhyahanyanta, all on a sudden, the moment the great grandfather Bhishma blew his conch shell, immediately the others followed. Sahasa, at once, at one go, abhyahanyant, all of them started beating. Sa sabdaha, that sound, tumulaha abhava, tumulaha abhava, that sound became so terrific, highly sounded. ତେବେ ଏଇଭଳି ଯୁଦ୍ଧର ଘୋଷଣା, ଯୁଦ୍ଧର ଆବାହନୀ ଶବ୍ଦ ସହିତ ଆମର 13 ନମ୍ବର, 13 ସଂଖ୍ୟା 13, ତ୍ରୟୋଦଶ ଶ୍ଲୋକ ପରେ ଚତୁର୍ଦ୍ଦଶ ଶ୍ଲୋକ ଶୁଣିବା। ଏ ତ ଗଲା କୌରବ ପକ୍ଷର ଯୁଦ୍ଧ ଉଦ୍ଦୀପନା, ଯୁଦ୍ଧୋତ୍ସାହ। ତେବେ ଚତୁର୍ଦ୍ଦଶ ଶ୍ଲୋକରେ କ'ଣ ବର୍ଣ୍ଣନା କରୁଛନ୍ତି ବ୍ୟାସ ମହାପ୍ରଭୁ ମହାଭାରତର ଭୀଷ୍ମ ପର୍ବରେ, ଭଗବତ ଗୀତା ଭୀଷ୍ମ ପର୍ବର ଅଂଶ ବିଶେଷ। ତତଃ ସ୍ୱତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। এই ଚତୁର୍ଦ୍ଦଶ ଶ୍ଲୋକରେ ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଏ ଭଗବତ ଗୀତାକୁ ବର୍ଣ୍ଣନା କରି କହୁଛନ୍ତି, ତତଃ ତାପରେ, ଏଇଭଳି କୌରବମାନଙ୍କ ପୂର୍ବ ପର୍ଯ୍ୟାୟରେ ଆମେ ପୂର୍ବ ଶ୍ଲୋକରେ ଆମେ ଶୁଣିଲେ ଯେ କିଭଳି କୌରବମାନଙ୍କର ଯୁଦ୍ଧ ଉଦ୍ୟମ, ଶଙ୍ଖନାଦ, ବିଭିନ୍ନ ବାଦ୍ୟରେ ଯୁଦ୍ଧର ଘୋଷଣା। ଏବେ ପାଣ୍ଡବମାନଙ୍କ ପକ୍ଷରେ କ'ଣ ହେଉଛି? କହିଲେ ଶ୍ୱେତୈଃ ହୟୈଃ ଯୁକ୍ତୈ, ଶ୍ୱେତ ଧବଳ ଘୋଟକ, ଧଳା ଘୋଡ଼ା ଯେଉଁଥିରେ ଯୋଡ଼ା ହେଇଛି, ସେଇଭଳି ମହତି ସ୍ୟନ୍ଦନେ ସ୍ଥିତୌ, ମହତି ସ୍ୟନ୍ଦନ, ସ୍ୟନ୍ଦନ ରଥ, ମହାନ ଦିବ୍ୟ ରଥ ଉପରେ ବସି, ଦିବ୍ୟ ରଥ ଉପରେ ଅବସ୍ଥାନ କରି କିଏ ସେ ସ୍ଥିତୌ କହୁଛନ୍ତି, ଦୁଇ ଜଣ ଅଛନ୍ତି। କହିଲେ ମାଧବ ପାଣ୍ଡବ ଚ ଏବ, ଭଗବାନ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମ୍ୟାଃ ଧବଃ ପତି ଇତି ମାଧବ, ଲକ୍ଷ୍ମୀପତି ବିରାଜମାନ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ସାରଥୀ ରୂପରେ ଅର୍ଜୁନଙ୍କର ରଥ ଉପରେ, ଦିବ୍ୟ ରଥରେ ବସିଛନ୍ତି, ପାଖରେ ବସିଛନ୍ତି ପାଣ୍ଡବ ଶ୍ରେଷ୍ଠ ଅର୍ଜୁନ ଦୁଇ ଜଣ ମହତି ସ୍ୟନ୍ଦନେ ସ୍ଥିତୌ, ମହତି ରଥେ ସ୍ଥିତୌ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କ ସହିତ ସେଇ ଦିବ୍ୟ ଶଙ୍ଖକୁ ବଜେଇଲେ। ଏପଟେ କୌରବମାନଙ୍କର ବିଜୟ ଶଙ୍ଖ ଧ୍ୱନି, ଏପଟେ ପାଣ୍ଡବମାନଙ୍କର ବିଜୟ ଶଙ୍ଖ ଧ୍ୱନି ଆରମ୍ଭ କଲେ ଭଗବାନ କୃଷ୍ଣଙ୍କ ସାଥିରେ ଅର୍ଜୁନ। ଏଇଠି ମୋର ନିଜସ୍ୱ ରଚନା, ଆମର ଓଡ଼ିଆ ଭାଷାରେ ମୁଁ ଶ୍ଲୋକର କାବ୍ୟ ରୂପାନ୍ତର ବର୍ଣ୍ଣନା କରିବାକୁ ଚାହୁଁଛି। ତାପରେ ପାଣ୍ଡବ ପକ୍ଷରେ ଶ୍ରୀକୃଷ୍ଣ ଅର୍ଜୁନ ସାଥିରେ ଧବଳ ବର୍ଣ୍ଣ ଅଶ୍ୱଯୁକ୍ତ ମହାନ ରଥେ ଅବସ୍ଥିତ ପଣ୍ଡୁ ସେନାଙ୍କ ପ୍ରୋତ୍ସାହନେ ସଂକେତ ଦେଇ ଅର୍ଜୁନେ ଉଭୟେ ଶୁଭ ଶଙ୍ଖ ନେଲେ, ଶୁଭ ଶଙ୍ଖ ନେଲେ ଏକତ୍ର ତୁଙ୍ଗେ ବଜାଇଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ଏଇଠି ଆମେ ଏଇ ପର୍ଯ୍ୟାୟକୁ ବିରାମ ଦେବା। ପଞ୍ଚଦଶ ଶ୍ଲୋକ ପରବର୍ତ୍ତୀ ଅଧ୍ୟାୟରେ ଯୁଦ୍ଧର ବର୍ଣ୍ଣନା କିଭଳି ହେଇଛି ଆମେ ଶୁଣିବା ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଶଙ୍ଖନାଦ ପରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଶ୍ରୀମଦ୍ ଗୀତା ଭାଗବତ